ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ଏତେଟା ଭଲ ନାହିଁ, ନାତୁଣୀର ଦେହ ଟିକେ ଖରାପ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ଗାଧୁଆ ପାଧୁଆ ସରେଇକି, ଠାକୁର ପୂଜା ସରେଇକିରି ପିଲାମାନଙ୍କ ପାଇଁ ଟିକେ ଖେଚୁଡ଼ି କରିଦେଲି, ଆମ ପାଇଁ ଟିକେ ଚାଉମିନ କରିଦେବି ଟିକେ। ଝିଅ ଟିକେ ମାର୍କେଟ ଯିବା ପାଇଁ ବାହାରିଛି, ଖାଇ ପିଇ କରିକି ମାର୍କେଟ ଯିବ। ନାତୁଣୀଟାର ତ ଦେହ ଭଲ ନାହିଁ, ତାର ଗାଲୁଆ ହେଇଯାଉଛି, ପୁରା ସପ୍ତାହ ହେଲାଣି ଜ୍ୱର ସବୁ ହେଇଯାଇଛି, ଜମା କମୁନି କିଛି ନାହିଁ। ମାର୍କେଟ ଟିକେ ଯିବ, ଔଷଧରା କ'ଣ ଆଣିବ। ଆଉ ଲଗେଇଛି ଶ୍ରାବଣ କଢ଼ ଆଣିବି, ଶ୍ରାବଣ ଛତୁ ଆଣିବି, ଛତୁ ଆଣିବି। ଏତେ ରେଟ୍ରେ ଆଣେନା ବୋଲି କହିଲେ ଶୁଣୁନି, ଆଣିବ କି କ'ଣ କରିବ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
1200 ଟଙ୍କା ବିକା ହଉଛି, ମୁଁ 1000 ବେଲେ ଆହୁରି କମ୍ ବେଲେ ଦେବେ କି? ଏବେ ଆଣିବା ଫଟୋ।
କିଲୋ କେତେ ଛତୁ? କେତେ କିଲୋ?
ପାଉ 250।
କଢ଼ ଦେଖିକି ଦିଅନ୍ତୁ ମୂଷା।
ସବୁ ତ କଢ଼ ତ ମା, ଏବେ ଆଣିବାଟା ଏଟା 4 ଦିନ ରହିଲେ ଖରାପ ହେବ, ଏବେ ଆଣିବା।
ବିସ୍କୁଟ ଆଣିଲ? ଆଉ କ'ଣ ଆଣିଲା? ମସରୁମ୍ ହେଲେ ଆଣିଲା।
କି ମସରୁମ୍ ଏଇଟା?
ଏଇଟା ଶ୍ରାବଣ କଢ଼ି ନା କି କ'ଣ?
ଶ୍ରାବଣ କଢ଼ ଲାଷ୍ଟ, ଏଇଟା ସରିଲା।
ଓହୋ।
ଏଇଟା ଲାଷ୍ଟ ହାରଭେଷ୍ଟ।
ଚାଲନ୍ତୁ ଯିବା, ମନା ଖୋଲାରୁ ହେଲେ ତ ଆଣିଛି ଛତୁଟା, ଟିକେ ଝିଅକୁ ଦେଖେଇଦେବି କେମିତି ସଫା କରିବ। ତାପରେ ମସଲା ବାଟିବି। ଆଜି ବୋଲି କରେଣ୍ଟ ପଳେଇ ଯାଇଛି ସକାଳୁ, ଶିଳରେ ଏକା ବାଟିବାର ଅଛି ଟିକେ ମସଲା। ତାକୁ ଟିକେ ଦେଖେଇ ଦେଉଛି ଟିକେ କେମିତି ସେ ସଫା କରିବ, ଉପର ଚୋପାଟାକୁ କେମିତି ବାହାର କରିବ। ଚୋପାଟା ବାହାର ନ କଲେ ବାଲି ଲାଗିଯିବ। ତାପରେ ଯାଇକି ମୁଁ ଟିକେ ଶିଳରେ ଅଦା, ରସୁଣ, ପିଆଜ ଟିକେ ବାଟିଦେଲି। ତାପରେ ସୋରିଷ, ଜିରା, ଧନିଆ ତାକୁ ଟିକେ ବାଟିଦେବି। ଏ କରେଣ୍ଟ ରହୁଛି, ଯେଉଁଦିନ ବେଶୀ ବିଜାରିଆ ଥିବ ସେଦିନ ଆଗ ପଳେଇ ଯାଉଛି। ତାପରେ ମୁଁ କଢ଼େଇଟି ବସେଇକି ତେଲ ଟିକେ ଦେଇକି ତା ଦେହରେ ଛତୁଟାକୁ ଟିକେ ଭାଜିଦେଲି। ଏପଟ ଗ୍ୟାସ୍ରେ ବସେଇ ଦେଇଛି ଟିକେ ଆଳୁ ଟିକେ ସିଝେଇବା ପାଇଁ, ଫଳ ଫଳ କାଟି ଦେଇଛି, ତାକୁ ସିଧା ବସେଇ ଦେଇଛି କଢ଼େଇ ଦେହରେ ଏକା, ପ୍ରେସର କୁକର୍ରେ ବସେଇନି। ଆଉ ଛତୁଟା ହେଇସାରିଲା ପରେ ଭଜା ତାକୁ ବାହାର କରିଦେଲି, ଆଳୁ ବି ସିଝି ଯାଇଛି। ତାପରେ କଢ଼େଇଟାରେ ଟିକେ ତେଲ ଦେଇକିରି ଫୁଟଣ ଟିକେ ଦେଇଦେଲି, ଜିରା, ସୋରିଷ, ବିରି ଡାଲି, ତାପରେ ପିଆଜ ପକାଇଦେଲି। ଝିଅର ରୋଡ଼ ସାଇଡ଼ଟାରେ ଘର ନେଇଛି, ସେଥିପାଇଁ ବୋଲି ଗାଡ଼ି ଘୋଡ଼ା ସବୁବେଳେ ସାଉଣ୍ଡ ଆସୁଛି ଭଏସ୍ ଓଭର କଲାଠୁ ଦେଲାଠୁ ମଧ୍ୟ। ତାପରେ ପକାଇଦେଲି ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ଦେଇଦେଲି, ତାକୁ ଟିକେ କଷାକଷି କରିଦେଇକି ଆଳୁ ପକାଇଦେଲି, ତାକୁ ଆଉ ଟିକେ କଷାକଷି କରିଦେଇକିରି ଛତୁଟା ପକାଇଦେଲି। ଛତୁଟାକୁ ବି ଟିକେ ଭଲ ଭାବେ କଷାକଷି କରିଦେଇକିରି ତା ଦେହରେ ଲୁଣ ଟିକେ ଦେଇଦେଲି। ଲୁଣ ପକାଇକି ଆଉ ଟିକେ କଷି ଦେଇକିରି ମସଲାଟା ଦେଇଦେବି। ମୁଁ ଅନ୍ଧାରରେ ବାଟିଲି ମସଲାଟା, ସେଥିପାଇଁ ଟିକେ ଖଦଡ଼ା ହେଇଯାଇଛି ବେଶୀ ଟିକେ, ସେଥିପାଇଁ ମୁଁ ଛାଣିକି ପକାଇଦେଲି। ସୋରିଷ ମସଲାଟା ନା, ସୋରିଷର ଟିକେ ରହିଯିବ ଖଦଡ଼ା ଅଂଶ, ସେଥିପାଇଁ ଛାଣିକି ପକାଇଦେଲି। ତାପରେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ଦେଖୁନାହାନ୍ତି, ନାତି ନାତୁଣୀ ଲାଗିଗଲେ ଏବେ ରୋଷେଇ କରିବାରେ।
ଦେଲେ ତାତିଯିବ।
ମାମି ମତେ କହିଲା ମତେ ଦେବାକୁ।
ତତେ ରେ ତୁ ଟିକେ ଘାଣ୍ଟି ଦେଲୁ ରେ। ତାକୁ ଟିକେ ଛାଡ଼ିଦେ ବାବା, ତୁ ସେ ତଳୁ ଟିକେ ପଳା। ହଁ, ତଳୁ ଯା। ହଁ। କଣ କରିବରେ ତମକୁ? ଏ ଝିଅ, ପାଣି ନଥିବ ବୋତଲ ଜାଗାରେ ଟିକେ ଭରି କରିଦେ। ହେଲା ସାଙ୍ଗମାନେ, ଦେଖନ୍ତୁ, ଆମକୁ ଛାଡୁନାହାନ୍ତି ଜମା। ମସରୁମ ଆଉ ପନିର ଘିନା ଆଣିଲେ ସରିଲା, ତାଙ୍କେ ଆଉ ଆମକୁ ଛାଡ଼ିବା ପାଇଁ ରାଜି ନୁହଁ। ନଦେଲେ ଆହୁରି ମୁହଁ ଶୁଖା, ଆହୁରି କ'ଣ କ'ଣ ହେଇଯାଉଛି ସବୁ ତାଙ୍କର। ହଉ, ପଳେଇ ଆସ। ଏଇ ୟସ୍। ଚାଲ। ଚାଲ।
ତମେ କିସ ରୋଷେଇ କରିବ? ଆମେ ରୋଷେଇ କରିଦେବୁ।
ନା।
ସେ କିସ କରୁଛୁ ଶିଖିନି। ନାଇଁ।
ମୁଁ କେତେବେଳେ କେମିତି କହିଦେବି?
ବ୍ଲାକ୍ ହ୍ୱାଇଟ୍ ରେ ଏଠି ସେଟା ଲାଗିଥିବ, ଯା ଦେଖିଯା। ଚେଞ୍ଜ ହେଇଯାଇଥିବ, ଆଉ ଏଇଟା ଲାଗି ଏଇଟା ହେଇଯାଇଥିବ। ଯା, ସେ ବୋଟଲ, ଆର ବୋଟଲ ଦେଖି ଯା।
ମୁଁ କେତେବେଳେ କେମିତି କହିଦଉନି ସେଟା ସେ କହିବ। ଟିକେ ଲୁଣଟା ଟିକେ ନେଇ ଚାଖିଦେ ତ ଟିକେ। ଆଜି ସକାଳୁ କରେଣ୍ଟ ଯାଇକି ଏବେ ଆସିଲା। ଏବେ ରୋଷେଇବାସ ହେଲା, 3ଟା ହେଇସାରିଲାଣି ପାଖାପାଖି। ପିଲାମାନେ ଏବେ ଖାଇବେ, ଲେଟ୍ ହେଇଗଲାଣି ଆଜି। ତ ସାଙ୍ଗମାନେ, ରୋଷେଇଟା ତ ସରିଛି, ଏବେ ପିଲାମାନଙ୍କୁ ଖୁଆଇବୁ। ଆଉ ନାତୁଣୀ ପାଇଁକା ଟିକେ ମନ ଟିକେ ଦୁଃଖ ଅଛି, ପିଲାଟାକୁ ଟିକେ ଖୁଆଇବି। ଜମା ଏବେ କେତେ ଦିନ ହେଲା ଖାଉନି ସିଏ। ମୁଁ ମୋ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।